ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ସୋମବାର, ଭାଦ୍ରବ ଶୁକ୍ଳପକ୍ଷ ନବମୀ ଦିବା 8ଟା 29 ପର୍ଯ୍ୟନ୍ତ, ତାପରେ ଦଶମୀ ତିଥି। ଆଜି ଗୁରୁ ଦିବସ। ସମସ୍ତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ମାନଙ୍କରେ ଗୁରୁ ପୂଜା। ପୂର୍ବତନ ରାଷ୍ଟ୍ରପତି ପ୍ରଖ୍ୟାତ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୟନ୍ତୀ। ଆଜି ମହାନ ସାଧକ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୟନ୍ତୀ। ଆଜି ମହାଗ୍ରହ ଚନ୍ଦ୍ର ସାରାଦିନ ଧନୁରାଶିରେ ରହିବେ। ଦିବା 11ଟା 27 ପର୍ଯ୍ୟନ୍ତ ପ୍ରୀତିଯୋଗ, ତାପରେ ଆୟୁଷ୍ମାନ। ଆଜି ମିଥୁନ ରାଶିର ଘାତବାର, ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର। ପ୍ରଥମ ରଜ ଦର୍ଶନ ରାତ୍ରି 8ଟା 5 ଗତେ 7 ମାସ ଗଣ୍ଡଦୋଷ, ଘୃତପୂର୍ଣ୍ଣ କାଂସପାତ୍ର ଦାନ। ଜ୍ୟୋତିଷ ଶାସ୍ତ୍ରରେ ଏକ ବଡ଼ ସମସ୍ୟା, କର୍ମ ବଡ଼ ନା ଭାଗ୍ୟ ବଡ଼? ଅନେକ ଏ ବିଷୟରେ ଅଜ୍ଞାତ ମଧ୍ୟ ରହିଛନ୍ତି। କର୍ମ ଓ ଭାଗ୍ୟ ମଧ୍ୟରେ ସମ୍ବନ୍ଧ କ'ଣ? ମନୁଷ୍ୟ କର୍ମ ଉପରେ ଗୁରୁତ୍ୱ ଦେବ ନା ଭାଗ୍ୟ ଉପରେ? କର୍ମ ବଳବାନ ନା ଭାଗ୍ୟ ବଳବାନ? ଏପରି ପ୍ରଶ୍ନ ଅନେକଙ୍କ ମନରେ ଆସେ। ଯେଉଁମାନେ ଭାଗ୍ୟବାଦୀ ସେମାନେ ଭାଗ୍ୟକୁ ଆଦରି ରହିଥାନ୍ତି, କିନ୍ତୁ ଯେଉଁମାନେ କର୍ମବାଦୀ ସେମାନେ କର୍ମକୁ ଗୁରୁତ୍ୱ ଦେଇଥାନ୍ତି। ତେବେ ମନେ ରଖିବା ଉଚିତ ଯେ ଏ ଜୀବନରେ ଯେଉଁ ଭାଗ୍ୟ ଆମେ ପାଇଛେ ତାହା କେତେ ଜନ୍ମର କର୍ମଫଳରୁ ହିଁ ସମ୍ଭବ ହୋଇଛି। ଆମର କର୍ମଫଳରୁ ଭଲ ମନ୍ଦ ବିଚାର ହୋଇ ଏ ଜନ୍ମର ଭାଗ୍ୟ ଆମେ ପାଇଛେ। କିଛି ଭଲ କର୍ମ ଯୋଗୁଁ କିଛି ଭଲ ଫଳ ମିଳୁଛି ଏବଂ କିଛି ମନ୍ଦ କର୍ମ ଯୋଗୁଁ ମନ୍ଦ ଫଳ ମିଳୁଛି। ତେବେ ଆମେ ଭଲଟାରେ ବିଶେଷ ଖୁସି ନ ହୋଇ ମନ୍ଦରେ ଅନେକ ଦୁଃଖ ପାଇ ଚାଲିଛେ। ହିନ୍ଦୁ ଧର୍ମ କର୍ମବାଦ ଓ ପୁନର୍ଜନ୍ମର ଦୃଢ଼ ବିଶ୍ୱାସ କରେ। ମନୁଷ୍ୟ ତାର ସୁକର୍ମ ଓ କୁକର୍ମର ଫଳ ଭୋଗିବା ପାଇଁ ଏ ପୃଥିବୀରେ ବାରମ୍ବାର ଜନ୍ମଗ୍ରହଣ କରିଥାଏ। ଏକଥା ସମସ୍ତେ ମନେ ରଖିବା ଉଚିତ। ମନୁଷ୍ୟ ଯେପରି ପୁରୁଣା ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରେ, ଜୀବାତ୍ମା ସେହିପରି ପୁରାତନ ଶରୀର ଗୁଡ଼ିକ ତ୍ୟାଗ କରି ନୂତନ ଶରୀର ଗ୍ରହଣ କରେ। କର୍ମଫଳ କ୍ଷୟ ହୋଇ ଦିନେ ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହୁଏ। ସେ ପର୍ଯ୍ୟନ୍ତ ଶରୀର ନଷ୍ଟ ହେଲେ ମଧ୍ୟ ଆତ୍ମା ବାରମ୍ବାର ନୂତନ ଶରୀର ଧାରଣ କରି ଜନ୍ମ ହୋଇଥାଏ। ତେଣୁ ଅନ୍ତତଃ ପକ୍ଷେ ଏ ଜନ୍ମର ସମସ୍ତ ଭଲ କର୍ମ କରିବା ଉଚିତ, ଯାହାଦ୍ୱାରା ପରଜନ୍ମର ଭାଗ୍ୟକୁ ଅନ୍ତତଃ ପକ୍ଷେ ସୁନ୍ଦର କରି ତୋଳି ହେବ। ଏଥର ସମସ୍ତେ ବୁଝିପାରିଥିବେ ଭାଗ୍ୟ ବଡ଼ ନା କର୍ମ ବଡ଼। ଜୀବନ ଏକ କର୍ମଭୂମି। କର୍ମ କରିବା ବିନା ମନୁଷ୍ୟ ଜୀବନ ନିରର୍ଥକ। କର୍ମ ହିଁ ଜୀବନର ମୂଳ ଭିତ୍ତି। କର୍ମଫଳ ଭୋଗିବାକୁ ମନୁଷ୍ୟ ବାଧ୍ୟ। ତେବେ ତା ଭିତରେ ଈଶ୍ୱର ବିଶ୍ୱାସ ଏବଂ ଭଗବାନଙ୍କୁ ସ୍ମରଣ କରିପାରିଲେ କର୍ମଫଳର କୁପ୍ରଭାବ କିଛି ଅଂଶରେ ହ୍ରାସ ପାଇବାର ଆଶା କରାଯାଇଥାଏ। ଆଜି ରାହୁକାଳ ଦିବା 7ଟା 2 ଠାରୁ 8ଟା 32 ପର୍ଯ୍ୟନ୍ତ, କାଳବେଳା ଦିବା 2ଟା 49 ଗତେ 4ଟା 27 ମଧ୍ୟରେ, ଅମୃତବେଳା ଦିବା 8ଟା 32 ପରେ 10ଟା 30 ମଧ୍ୟରେ, 4ଟା 22 ଠାରୁ 5ଟା 4 ମଧ୍ୟରେ। ରାଶିମାନଙ୍କ ଶୁଭାଶୁଭ। ମେଷ, ପୂର୍ବ ସମସ୍ୟା ଦୂର ହୋଇ କର୍ମରେ ଅଗ୍ରସର ହେବା ଭଳି ସମୟ। ଭାଗ୍ୟର ଉନ୍ନତି ପାଇଁ କିଛି ସୁଯୋଗ ଆସିପାରେ। ବୃଷ, ମନ ଓ ଶରୀର ଦୁର୍ବଳ ଲାଗିପାରେ। କର୍ମ ପାଇଁ ଆଗ୍ରହରେ ଊଣାଭାବ ଆସିପାରେ। ମିଥୁନ, ହସଖୁସିରେ ସମୟ ବିତାଇ ପାରନ୍ତି। ବୈବାହିକ ଜୀବନରେ କିଛି ଆନନ୍ଦ ଭଳି ସମୟ ଆସିପାରେ। କର୍କଟ, ଦିନଟି ଉନ୍ନତି ପଥରେ ଅଗ୍ରସର ହୋଇପାରେ। ଭଲ ମାନସିକତା ନେଇ କିଛି କରିବାର ଆଗ୍ରହ ପ୍ରକାଶ ପାଇପାରେ। ସିଂହ, ପୂର୍ବ ସମସ୍ୟା କିଛିଟା ପରିବର୍ତ୍ତନ ହୋଇ କର୍ମପଥରେ ଅଗ୍ରସର ହେବା ଭଳି ସମୟ। କନ୍ୟା, ହଠାତ୍ ଦୁଶ୍ଚିନ୍ତା ଓ ନାନା ସମସ୍ୟାର ଘେର ଭିତରକୁ ଯାଇପାରନ୍ତି। ତୁଳା, ସବୁ ଠିକ୍ଠାକ୍ ରହିଲେ ମଧ୍ୟ ହଠାତ୍ ମନ ଉପରେ ଆଘାତ ଲାଗିପାରେ। ସାବଧାନତା ଅବଲମ୍ବନ ଆବଶ୍ୟକ। ବିଛା, ପାରିବାରିକ ଆନନ୍ଦ ସହିତ ଭିନ୍ନ ଭିନ୍ନ ସୂତ୍ରରୁ ଅର୍ଥାଗମର ଆନନ୍ଦ ପାଇପାରନ୍ତି। ଧନୁ, ରାଶିକୁ ଶ୍ରୀଚନ୍ଦ୍ର ରହିଛି, ତେଣୁ ନୂତନ ଭାବେ କିଛି କରିବାର ଆଗ୍ରହ କରିପାରନ୍ତି। ମକର, ହଠାତ୍ ଖର୍ଚ୍ଚର ଚାପ ବ୍ୟସ୍ତ କରିପାରେ। ଅତ୍ୟଧିକ ଦୁଶ୍ଚିନ୍ତା ସୁଖ ନିଦ୍ରାରେ ବ୍ୟାଘାତ ଆଣିପାରେ। କୁମ୍ଭ, ରାଶିକୁ ଘାତଚନ୍ଦ୍ର ରହିଛି, ମନ ଓ ଶରୀର ଉପରେ ଆଘାତ ଲାଗିପାରେ, ସାବଧାନ ରହିବା ଉଚିତ। ମୀନ, କିଛି ଲାଭବାନ୍ୱିତ ହୋଇପାରନ୍ତି। ନୂତନ ଭାବେ କିଛି କ୍ରୟ କରିବାର ଆଗ୍ରହ ପ୍ରକାଶ ପାଇପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।